ଆଜି ସମ୍ବଲପୁର ଜିଲ୍ଲା ମାଲଗୁଣ୍ଡଠାରେ କେନ୍ଦ୍ର ସରକାରଙ୍କ ବିକଶିତ ଭାରତ ସଂକଳ୍ପ ଯାତ୍ରାକୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିକଶିତ ଭାରତର ସଂକଳ୍ପ ଯାତ୍ରା ନେଇ ଆସିଥିବା ରଥକୁ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ଜିଲ୍ଲା ଓ ବ୍ଲକ ପ୍ରଶାସନ ବହୁ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଆଭାସୀ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି 2047 ପର୍ଯ୍ୟନ୍ତ ବିକଶିତ ଭାରତ ଗଠନ ପାଇଁ କେନ୍ଦ୍ର ସରକାରଙ୍କ ଯେଉଁ ସଂକଳ୍ପ ରହିଛି ତାହାକୁ ଦୋହରାଇଥିଲେ। ଏଥିସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ଉପରେ କେନ୍ଦ୍ରମନ୍ତ୍ରୀ ବିସ୍ତୃତ ଭାବରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଲାଗିଥିବା ବିଭିନ୍ନ ଷ୍ଟଲକୁ ବୁଲି ଦେଖିବା ସହ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥିବା ବ୍ୟକ୍ତିବିଶେଷ ତଥା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ନମୋ ଡ୍ରୋନ୍ ଦିଦି କାର୍ଯ୍ୟକ୍ରମର ମଧ୍ୟ ଶୁଭ ଆରମ୍ଭ କରିଥିଲେ।
ବିକଶିତ ଭାରତ ସଂକଳ୍ପ ରଥଯାତ୍ରା ମୋଦି ଗ୍ୟାରେଣ୍ଟି ଗାଡ଼ି ଆଜି ଭାରତବର୍ଷର ଅନେକ ପଞ୍ଚାୟତକୁ ପହଞ୍ଚି ସାରିଲାଣି। ଆମର ଓଡ଼ିଶାରେ ବି ବିଭିନ୍ନ ପଞ୍ଚାୟତରେ ଇଏ ବୁଲୁଛି। ଭାରତ ସରକାରଙ୍କ ଦ୍ୱାରା ଯେଉଁ କଲ୍ୟାଣକାରୀ ଯୋଜନା ସବୁ ହେଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା, ଘରେ ଘରେ ନଳ ଯୋଗେ ଜଳ, ସ୍ୱଜଳ ଧାରା ଯୋଜନା, ବିଜୁଳି କନେକ୍ସନ, ମୁଦ୍ରା ଯୋଜନା, ବ୍ୟାଙ୍କ ଖାତା ଖୋଲିବା, ଜନଧନ ଖାତା ଖୋଲିବା, ମାଗଣାରେ ଚାଉଳ 2029 ପର୍ଯ୍ୟନ୍ତ ଗ୍ୟାରେଣ୍ଟି ଦେବା, ଏସବୁ ମୋଦିଜୀଙ୍କର କଲ୍ୟାଣକାରୀ ଯୋଜନାର ସବୁ ଲୋକ ଜାଗରଣ ପାଇଁ ଇଏ ସଂକଳ୍ପ ଯାତ୍ରାର ଉଦ୍ଦେଶ୍ୟ। ତା ଛାଡ଼ିକି ଗୋଟେ ପ୍ରମୁଖ ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ଅନେକ ବର୍ଷ ଲାଗିକି, ଦଶନ୍ଧି ଦଶନ୍ଧି ଧରିକି ଲାଗି ଗୋଟେ ପ୍ରକାର 100 ବର୍ଷର ସଂଘର୍ଷ ପରେ ଦେଶ 1947ରେ ସ୍ୱାଧୀନତା ହେଇଛି। 75 ବର୍ଷ ଆମେ ସ୍ୱାଧୀନତା ପରେ ପାର କଲେଣି। ଅମୃତ ମହୋତ୍ସବ ଏବେ ଆମେ ପାଳନ କଲେ। ଆଗାମୀ 25 ବର୍ଷରେ ଭାରତକୁ ଏକ ବିକଶିତ ଦେଶ କରିବା ପାଇଁ ଅମୃତ କାଳରେ ସମସ୍ତଙ୍କର ହାତ ଲାଗୁ, ୟାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂକଳ୍ପବଦ୍ଧ। ସେଇ ପାଇଁ ଆଜି ସମସ୍ତଙ୍କର ଭାଗିଦାରୀରେ ବିକଶିତ ଭାରତର ଶପଥ ନିଆଗଲା। ଦେଶ ଆଜି ଏକଜୁଟ ହେଇଛି। ବିଶ୍ୱର ସବୁଠୁ ଲୋକପ୍ରିୟ ନେତା ଆଜି ନରେନ୍ଦ୍ର ମୋଦି, ତାଙ୍କୁ ଲୋକ ଆଜି ଭରସା କରୁଛନ୍ତି। ପ୍ରଧାନମନ୍ତ୍ରୀ କହିଲେ, ଦେଶକୁ ବିକଶିତ ହେବା ପାଇଁ ହେଲେ ଚାରୋଟି ଚକ ଏକା ସାଙ୍ଗରେ ଗଡ଼ିବା ଦରକାର। ଦେଶରେ ଚାରୋଟି ଜାତି ଅଛି। ମହିଳା ଗୋଟିଏ ଜାତି, ଯୁବକ ଗୋଟିଏ ଜାତି, ଚାଷୀମାନେ ଗୋଟିଏ ଜାତି, ଗରିବମାନେ ଗୋଟିଏ ଜାତି। ଏ ଚାରୋଟି ଯାକ ଜାତି ଯଦି ଏକାବେଳେ ଏକା ସ୍ପିଡରେ ଚାଲିବ, ତେବେ ଭାରତ ବିକଶିତ ହେବ। ଏକ ଜନଜାଗରଣର ବଡ଼ ଆହ୍ୱାନ ପ୍ରଧାନମନ୍ତ୍ରୀ ଦେଇଛନ୍ତି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।